ଶୁଭମ ମିଳିଲା, ପିହୁ କେବେ? ନିଖୋଜ 6000 ଶିଶୁ ଏବେ କେଉଁଠି? ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ରାମ ମନ୍ଦିର ପାଖରୁ ନିଖୋଜ ଶିଶୁ ଶୁଭମ ମା କୋଳକୁ ଫେରିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଚାରିଆଡୁ ପ୍ରଶଂସା କରାଯାଉଛି। ହେଲେ ପାଖାପାଖି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମିଳିନି ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ନିଖୋଜ ଶିଶୁକନ୍ୟା ପିହୁର ପତା। 2020 ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା ପିହୁ। ଝିଅକୁ ଖୋଜି ଆଣିବା ପାଇଁ ପିହୁର ମା ମୋନାଲିସା ମୁଖ୍ୟମନ୍ତ୍ରୀ ଅଫିସଠାରୁ ଆରମ୍ଭ କରି ସରକାରୀ ଅଫିସ ଓ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ସରକାର ବଦଳିବା ପରେ ଆଶା ରଖିଥିଲେ ଝିଅର ପତ୍ତା ମିଳିବ, କିନ୍ତୁ ଫଳ ଶୂନ।
24 ଘଣ୍ଟା ଭିତରେ ଯେଉଁ ଅନ୍ଧୁଣୀ ମାଆଙ୍କ କୋଳକୁ ତାଙ୍କ ପିଲାକୁ ଆଣିକି ଫେରେଇ ପାରିଲେ, ତ ମୋ ପିଲା କାହିଁକି ମିଳିପାରିବନି? ସରକାର ଯଦି ଚାହିଁବେ, ମୋ ପିଲା ମୋ କୋଳରେ ଆସିକି ପହଞ୍ଚି ପାରିବ, କିନ୍ତୁ ଚାହୁଁନାହାନ୍ତି। 9 ମାସ ହେଇଗଲାଣି, ଧ୍ୟାନ ଦେଉନାହାନ୍ତି କି ପିହୁ କେସ୍ରେ ମୁଁ 5 ବର୍ଷ ସେ ସରକାରଙ୍କ ସହିତ ଲଢ଼ି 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 ଏ ନ୍ୟାୟରୁ ବଞ୍ଚିତ ରହିଲି। ଏ ସରକାର ବର୍ଷେ ହେଲାଣି, କିନ୍ତୁ ମୋ ପାଇଁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ସୁପାରିଶ କରିନାହାନ୍ତି।
କେବଳ ପିହୁ ନୁହେଁ, ରାଜ୍ୟରେ ଏପରି ହଜାର ହଜାର ଶିଶୁ ଏବେ ବି ନିଖୋଜ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ 8403 ଜଣ ଶିଶୁ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ ମାତ୍ର 1857 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ବି 6500ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି।
25 ବର୍ଷ ଭିତରେ 10,000ରୁ ଅଧିକା ପିଲାଙ୍କୁ ଆମେ ରେସ୍କ୍ୟୁ କରିଛୁ। ସୋ ସେ ଯେଉଁ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ, ତା ଦେହରୁ ଆମେ ଜାଣୁଛୁ ଯେ ଯେଉଁ ପିଲାମାନଙ୍କୁ ଚାଇଲ୍ଡ ଲେବର ଭାବରେ ଲଗା ହେଉଛି, ଚାଇଲ୍ଡ ମ୍ୟାରେଜ୍ ଭାବରେ ଦେଇ ଦିଆଯାଉଛି, ପିଲାମାନଙ୍କୁ ଇଲିଗାଲ ଆଡପ୍ସନ୍ ପାଇଁକି ନେଇଛନ୍ତି, ତାପରେ ସେମାନଙ୍କୁ ଫ୍ଲେସ୍ ଟ୍ରେଡ଼ରେ ଲଗାଯାଉଛି, ସେକ୍ସ ୱାର୍କରରେ ଲଗାଯାଉଛି, ମ୍ୟାରେଜ୍ ପାଇଁ ମଧ୍ୟ ତାଙ୍କୁ ଲଗା ହେଇଯାଉଛି। ସୋ ଏଇସବୁ କେସ୍ରେ ପିଲାମାନଙ୍କୁ ନେଇକରି ଲଗାଯାଉଛି।
ଏସବୁ ଭିତରେ ସୁପ୍ରିମକୋର୍ଟ ହସ୍ପିଟାଲରୁ ନବଜାତକ ଚୋରି ହେବା ପ୍ରସଙ୍ଗରେ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ସବୁ ରାଜ୍ୟ ପିଲା ଚୋରି ରୋକିବାକୁ ପଦକ୍ଷେପ ନିଅନ୍ତୁ। ବିଶେଷ କରି ଯଦି କୌଣସି ହସ୍ପିଟାଲରୁ ନବଜାତକ ଚୋରି ହେଲେ ଏଥିପାଇଁ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ। ପ୍ରଥମ ପଦକ୍ଷେପ ସ୍ୱରୂପ ତୁରନ୍ତ ଲାଇସେନ୍ସ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଞ୍ଝାରପୁରରୁ ଚନ୍ଦ୍ର ନାରାୟଣ ଦାସଙ୍କ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।